Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଦେଖିଲେ ନା, ସୋନୁଙ୍କ କାର୍ଡ଼ ଆସିଯାଇଛି ଆମ ଘରକୁ, ଆସିଗଲାଣି ବହୁତ ଆଗରୁ, କିନ୍ତୁ ତାଙ୍କର ଆଜି ହେଉଛି ଭୋଜି, ମାନେ ବାହାଘର ରିସେପସନ୍। ତ ସେଥିପାଇଁ ଦେଖନ୍ତୁ, ମା ଝିଅ ସଜେଇ ହେଇଛୁ, ଯିବୁ ବାହାରିବୁ। ମୁଁ ଆଜି ନିଜେ ନିଜେ ମେକଅପ୍ଟା ମଧ୍ୟ ନେଇଛି। କେମିତି କ'ଣ ହେଇଛି ମୋତେ କମେଣ୍ଟରେ କହିବେ। ମୋତେ ତ ଭଲ ଲାଗୁଛି ସିମ୍ପଲ୍ ମେକଅପ୍, ଆଉ ନିଜେ କରିଛି ତ ଆଉ ଟିକେ ମାନେ ଖୁସି ବି ଲାଗୁଛି, ନିଜେ ମୁଁ କରିପାରୁଛି ମେକଅପ୍। ଆଉ ମୋ ଝିଅକୁ ସବୁଦିନେ ନା ଏମିତି ରହିଲେ ତାକୁ ପସନ୍ଦ, ଆଉ ସେ ସବୁଦିନେ କହେ, "ମମି, ତୁମେ ଏମିତି ସଜେଇ ହେଇକି ରୁହ।" କିନ୍ତୁ ଏମିତି ସଜେଇ ହେଇକି ରହିବା ଇମ୍ପସିବୁଲ୍। ଖାଲି କେଉଁ ଭୋଜି ଭାତ ହେଲା କି ବାହାରକୁ ମାନେ କ'ଣ କିଛି ପାର୍ଟି ଫାଟି ହେଲା ତ ହୁଏ ସଜେଇ, ନହେଲେ ତ ନାହିଁ। ତ ଚାଲନ୍ତୁ, କିନ୍ତୁ ତାକୁ ଏମିତି ସଜେଇ ହେଇକି ରହିଲେ ବହୁତ ହି ଖୁସି ହୁଏ ସେ। ତ ଚାଲନ୍ତୁ, ସୋନୁର ବାହାଘରକୁ ଯିବା, ରିସେପସନ୍କୁ ତାଙ୍କ ମାନେ ବର ଆସିବେ, ରିସେପସନ୍, ଭୋଜି ଖାଇବା, କେମିତି କ'ଣ ସବୁ ହେଇଛି ଦେଖିବା। ତ ଦେଖନ୍ତୁ, welcome, ତାଙ୍କର ଗେଟ୍ଟା ବହୁତ ବଢ଼ିଆ ହେଇଛି। ଆଉ ସାଇଡ଼୍ରେ ଅଛନ୍ତି ମାନେ ସୋନୁଙ୍କ ବାପା ଅଛନ୍ତି welcome କରିବା ପାଇଁ ଗେଷ୍ଟକୁ। ତ ଯିବା ଭିତରକୁ, ଆଉ ଚାଲନ୍ତୁ ଭିତରକୁ ଯିବା, ଖାଇବା ପିଇବା କରିବା, ଫୁଲ୍ ଏନ୍ଜୟ କରିବା। ତ ଦେଖନ୍ତୁ, ବହୁତ ଲେଟ୍ ହେଇଗଲା ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାରେ, ମୋତେ ମାନେ ବହୁତ ଟାଇମ୍ ଲାଗିଗଲା। ତ ଦେଖନ୍ତୁ, ଏଠିକି ଆସିକି ଫଟୋ ନେଇକି, ଗିଫ୍ଟ ଦେଇକି, ସୋନୁକୁ ୱେଡ଼ିଙ୍ଗର ୱିଶ୍ କରିକି ଆମେମାନେ ପୁଣି ମାନେ ସେଇ ସ୍ଥଳକୁ ପଳେଇ ଆସିଛୁ। ଦେଖନ୍ତୁ, ଷ୍ଟାର୍ଟର ଅଛି। ତ କଲୋନୀରେ ନା ସମସ୍ତଙ୍କ ସହିତ ରହିଲେ ବି ସମସ୍ତଙ୍କ ସହିତ ମାନେ ସବୁ ଟାଇମ୍ରେ ମିଶି ହୁଏନି, ଏମିତି ଭୋଜି ଭାତ ହେଲେ ମିଶି ହୋଇଯାଏ। ତ ଦେଖନ୍ତୁ, ସୀମା ଆଉ ମୌସୁମୀ, ତାପରେ ଆଉ ଗୋଟେ ସୀମାଙ୍କ ଷ୍ଟାଫ୍ ଜଣେ, ରିୟା ୟାଙ୍କ ନାଁ, ତାପରେ ସେତୁ, ଏମିତି ସବୁ ମାନେ ସମସ୍ତଙ୍କ ସହିତ ମିଶିଗଲେ ନା ବହୁତ ବଢ଼ିଆ ଲାଗେ ଆଉ ଫ୍ରେଣ୍ଡ ସହିତ ମିଶିବା। ତ ଦେଖନ୍ତୁ, ସମସ୍ତେ କଲୋନୀର ପ୍ରାୟ ସମସ୍ତେ ଆସିଛନ୍ତି। ତ ଏଠି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ବଢ଼ିଆ ଆୟୋଜନ ହେଇଛି। ଆଉ ଷ୍ଟାର୍ଟରରେ ବହୁତ ବଢ଼ିଆ ଥିଲା, ମାନେ ପନିର ଚପ୍, ତାପରେ ଚିକେନ୍ ପକୋଡ଼ା ଥିଲା ଷ୍ଟାର୍ଟର, ଆଉ ଯେଉଁ ଆମର ସୁଇଟ୍ କର୍ଣ୍ଣର ବହୁତ ହି ଭଲ ଲାଗୁଥିଲା ଭୋଜି ଆଉ ଖାଇବା ଏମିତି ଏନ୍ଜୟ କରିଛି ଯେ ଆପଣମାନଙ୍କ ସହିତ ଭିଡ଼ିଓ ଭଲରେ ସେୟାର କରିପାରିନି। ତ ଚାଲନ୍ତୁ, ଆଗକୁ ଯିବା। ମ୍ୟାଡ଼ାମ୍ ମାନେ ମୋ ଭିଡ଼ିଓ ସବୁଦିନ ଏଇ ମ୍ୟାଡ଼ାମ୍ ଦେଖନ୍ତି, ତାଙ୍କର ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଁ ତାଙ୍କ ସହିତ ଟିକେ ଭିଡ଼ିଓ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ଖାଇବା ଚାଲିଛି ଆମମାନଙ୍କର, ବହୁତ ବଢ଼ିଆ ବଢ଼ିଆ ଖାଇବା। ଚିକେନ୍ ହେଇଥିଲା, ମାଛ ହେଇଥିଲା, ପୋଟଳ, ସେ ଯେଉଁ ମାନେ ବହୁତ ଗୁଡ଼ାଏ ଆଇଟମ୍ ହେଇଥିଲା, ପାମ୍ପଡ଼, ଡାଲି, ଭାତ, ଏମିତି ସବୁ ଘାଣ୍ଟ, ମୁଢ଼ି ଘାଣ୍ଟ, ଚିପ୍ସ ଏମିତି ସବୁ ହେଇଥିଲା, କ୍ଷୀରି, ତା ସହିତ ଗୁପଚୁପ୍ ଏମିତି ସବୁ, ଆଉ ଆଇସ୍କ୍ରିମ୍, ରୁମାଲ ରୁଟି, ବହୁତ ଗୁଡ଼ାଏ ଆଇଟମ୍ ହେଇଥିଲା। କିନ୍ତୁ ସବୁ ଜିନିଷ ତ ମାନେ ଦେଖେଇ ହୁଏନି, ଭିଡ଼ିଓ କରିବା ପାଇଁ ହୁଏନି।
ରୁମାଲ ରୁଟି।
ଦେଖନ୍ତୁ, ମୁଁ କ'ଣ କରୁଛି, ସବୁ ଗୁଡ଼ାକ ନେଇକି ପଳେଇ ଆସିଛି ପ୍ଲେଟ୍ରେ। ହଜବେଣ୍ଡ ଖାଇବେ ତ ମାନେ ଖାଇବା ପାଇଁ ଛିଡ଼ା ହେଇକି ପଡ଼େ ନା, ମୁଁ ଧରିଲା ପରେ ସେ ଖାଉଥିଲେ, ମୁଁ ଧରିକି ପଳେଇ ଆସିଲି ସବୁ ଗୁଡ଼ାଏ ଜିନିଷ।
ଖାଇଚାଲ, ଖାଇଚାଲ, ମୁଁ ଭିଡ଼ିଓ ବନାଉଛି।
ତ ଦେଖନ୍ତୁ, ଚାଲିଛି ଆମର ଖାଇବା। ତାପରେ ଖାଇସାରିଲା ପରେ ଯିବା, ମାନେ ବରାତ ବି ଆସିଯିବେ, ତା ଆଗରୁ ଫଟୋ ଟିକେ ନେଇଯିବା ଭଲରେ ସୋନୁ ସହିତ। ଆମେ ଖାଲି ଫ୍ୟାମିଲି ଫଟୋ ନେଇଥିଲୁ ଗିଫ୍ଟ ଦେଇକି, ତାପରେ ବାକି ଯାହା ସବୁ ଫଟୋ ଅଛି ବିନ୍ଦାସ ଖିଆପିଆ ସରିଲା ପରେ ଫଟୋ ସବୁ ନେଲୁ। ଦେଖନ୍ତୁ, ଷ୍ଟେଜ୍ ଉପରେ ଆସିକି ସବୁ ଛିଡ଼ା ହେଇଛୁ। ଆଉ ଇତୁ ଆମର ତ ମାନେ ଚାନ୍ସ ନଥିଲେ, ତ ଗିଫ୍ଟ ଫିଫ୍ଟ ସବୁ ଦେଖା ଦେଖି କରୁଥିଲେ, ତ ତାଙ୍କ ସହିତ ଭିଡ଼ିଓ ଭଲରେ କରିନି, କରିଛି କିଛି କିଛି ଭିଡ଼ିଓରେ ଅଛନ୍ତି। ମାନେ ପରେ ଏଇ ଆମର ରିସେପସନ୍ ସରିଲା, ବର ଆସିଲା ପରେ ପରେ ଅଛନ୍ତି ବାକି ଭିଡ଼ିଓରେ। ଦେଖନ୍ତୁ, ଡ୍ୟାନ୍ସ ଫ୍ୟାନ୍ସ କରିକି ଆଉ ବର ଆସିଲାଣି, ଏଥର ଆମେମାନେ ଯିବୁ ବରଯାତ୍ରୀ ପଟେ। ଦେଖନ୍ତୁ, ସମସ୍ତେ ଯିଏ ଯାହାର ସେଲ୍ଫି ନେବାରେ ବ୍ୟସ୍ତ, ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଏମିତି ଏମାନଙ୍କର ଏଇ ଦୁଇ ଜଣର ଆଇସ୍କ୍ରିମ୍ ଖାଇବା ସରେନି। ଆଇସ୍କ୍ରିମ୍ ଫୁଲ୍ ଇଣ୍ଟରେଷ୍ଟରେ ଦୁଇଟା ଖାଇ ମାନେ ଖାଇଥିଲେ ସେଦିନ, ବହୁତ ହି ଆଇସ୍କ୍ରିମ୍ ଖାଇଛନ୍ତି।
ବର ଆସିଲେଣି। ବରଯାତ୍ରୀ କେମିତି କ'ଣ ହେଇଛି ସବୁ ଦେଖନ୍ତୁ। ତ ଫୁଲ୍ ଡ୍ୟାନ୍ସ ସବୁ କରିଛନ୍ତି, ମାନେ ଆମର ଗେଟ୍ ପାଖରୁ ହିଁ ଡ୍ୟାନ୍ସ କରୁଥିଲେ ବରଯାତ୍ରୀରେ ଯାଇକି। ତ ଦେଖନ୍ତୁ, ଏବେ ବରକୁ ନେଇକି ଯିବେ ସମସ୍ତେ। ତ ଏପଟେ କଲଚରରେ କେମିତି ସବୁ ନେଉଛନ୍ତି, ଆମର ସେପଟେ ଟିକେ ଅଲଗା ଅଛି ଆଉ ଏପଟେ ଟିକେ ଅଲଗା। ବାହାଘର ଆଉ ରିସେପସନ୍ ଯାହା, ମାନେ ଏ ଯେଉଁ ଆମର ବରକୁ ନେବା ଯାହା ବି।
କାନ୍ଧରେ ବସିବ।
ତ ଏଇଠି ଦେଖନ୍ତୁ, ସୋନୁ ଘର, ମାନେ ଘର ଆଗରେ କେମିତି କ'ଣ ସବୁ ଲେଖା ହେଇଛି, ସୋନୁ ଆଶୁତୋଷ ତାଙ୍କ ହଜବେଣ୍ଡଙ୍କ ନାଁ। ତ ଆମେମାନେ ଟିକେ ଆସିଛୁ, ସୋନୁର ବାହାଘର ବି ଆଜି ଦେଖିବୁ ସମସ୍ତେ, ମୌସୁମୀ, ମୁଁ, ଇତୁ, ସୀମା ସମସ୍ତେ। ଦେଖନ୍ତୁ, ସୋନୁ ବି ଟ୍ରେସ୍ରୁ ଆସିଯାଇଛନ୍ତି। ଏବେ ବେଦୀକୁ ଯିବେ ଆଉ ଟିକେ ପରେ।
चल के।
चल के आते हैं ना।
हमारे तो पीढ़ी पे बैठा के लाते हैं।
नहीं, हमारे चल के आते हैं। आपको दिखाई नहीं देगा।
सब साउंड आ रहा है।
वीडियो।
किसको बोला? अपने आप को बोला।
ଗାଡ଼ିରେ ଥିଲା, ଗାଡ଼ି ପଳେଇଲା। ଜରି।
ତ ଏଇଠି ଆମେ ବସିକି ସବୁ ସୋନୁର ବାହାଘର ଦେଖୁଛୁ। ମାନେ ସୋନୁର ବାହାଘର ସରିଲା ବେଳେ ହେଇଗଲାଣି 4ଟା, 3:30। ଆସିଗଲା ବେଳେ 4ଟା ହେଇଗଲାଣି। ବିଦାୟ ନେଲା ପରେ ତାଙ୍କର ଏପଟେ କ'ଣ ନା ସଙ୍ଗେ ସଙ୍ଗେ ଝିଅ ବାହା ହେଇକି ବିଦାୟ ନେଇଯାଆନ୍ତି।
ଗଲା। ଆସିକି ରାତି 12ଟା ହେଲାଣି। ଆକୁ ନିଦ ନାହିଁ।
ଆଉ ଏଇଠି ଦେଖନ୍ତୁ, ମାନେ ମୋ ସୃଷ୍ଟି ଗୋଟେ ତାକୁ ମିଳିଯାଇଛି ଠେକୁଆ ଛୁଆ, ସେ ତାର ଖେଳ ଆରମ୍ଭ କରିଛି।
ଇଏ ବସିକି ଦେଖୁଛି ଭୋଜି।
ଏଇଠି ସମସ୍ତେ ଆମେ ବସିଛୁ, ମାନେ ଯେତେ ସବୁ କଲୋନୀର ସ୍ତ୍ରୀ ଲୋକମାନେ ବସିଛୁ।
ମିତୁ ଗାଏ।
ଆଉ ଆମେ ସାଙ୍ଗସାଥି ଆମର ସୀମା, ତୁ, ମୌସୁମୀ, ମୁଁ ସବୁ ଆମେ ଏପଟେ ବସିଛୁ, ବାହାଘରକୁ ଟିକେ ଏନ୍ଜୟ କରୁଛୁ।
एंटीना। उसको ये मिल गया, बस हो गया। सृष्टि का।
ସମସ୍ତଙ୍କର କଲଚର୍ ଟିକେ ଅଲଗା ଅଲଗା।
हाँ, बहुत बहुत सॉफ्ट है।
ତ କଥାବାର୍ତ୍ତା ବି ଚାଲିଛି ପଛପଟେ ଏମିତି। ତ ଆଉ ବିଦାୟର ଭିଡ଼ିଓ ତ ମୁଁ ଦେଇନି। ସୋନୁ ବହୁତ କାନ୍ଦୁଥିଲା, ମୋତେ ବି ମାନେ ସତରେ କାନ୍ଦ ଲାଗୁଥିଲା, ଭିଡ଼ିଓ କରିବା ପାଇଁ ଇଚ୍ଛା ବି ନଥିଲା ସେତେବେଳେ।
उधर से कर जितना होता है होता है।
ତ ଥଣ୍ଡା ବି ବହୁତ ପଡ଼ୁଛି। ଏପଟେ ସୋନୁର ବାହାଘର ଚାଲିଛି ଆଉ ଆମେମାନେ ଦେଖନ୍ତୁ କେମିତି ସବୁ ସଲ୍ ଘୋଡ଼ି ହେଇକି ବସିଛୁ। ତ ଯାହା ଯେମିତି ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିଛି, ଏଡ଼ିଟ୍ କରିବାକୁ ବି ଟାଇମ୍ ମିଳୁନି, ସରି। ବହୁତ ଦିନ ପରେ ମୁଁ ଆଜି ଦେଉଛି। ସୋନୁର ବାହାଘର ସରିଲାଣି 22ରେ, ଆଜି ଆସିକି ହେଲାଣି 25 26 ହେଲାଣି। ତ ଯଦି ବି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend.